ରାହୁଲ ଆଜି ମାଡ଼ ଖାଇଛି। ରାହୁଲ, ତୁ ଯୋଉ ମାଡ଼ ଖାଇଲୁ କି ନା, ପୁରା କାନ୍ଦ ଟପ ଟପ, ଆଖିରେ ଲୁହ।
ଆଖି ଲୁହ।
ତା ଗୋଡ଼ ବହୁତ। ଏଇଠି ମୋର ସରୁ ସରୁ ଆଳୁ ଭଜା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome my YouTube channel. ଆଜି ହେଉଛି ସଣ୍ଡେ। ସମସ୍ତଙ୍କୁ ହାପି ସଣ୍ଡେ। କେମିତି କ'ଣ ଅଛନ୍ତି କହିବେ, ନିଶ୍ଚିତ କମେଣ୍ଟ କରିକିରି। ଆଉ ତ ଚାଲନ୍ତୁ, ଆଜି ଫୁଲ୍ ଦିନଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋର ସକାଳର ଜଳଖିଆ ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ମୁଁ ଟିକେ ଖାଇଦିଏ, ଭୋକ ବହୁତ ଲାଗିଲାଣି। 10ଟା ହେଲାଣି, ମୋର ପୂଜାପୂଜି ବି ସରିଗଲାଣି ଦେଖୁଥିବେ। ଆଉ ଚାଲିଲେ ମୁଁ ଟିକେ ଖାଇଦେବି, ଖାଇବା ବି ରେଡ଼ି ହେଇଛି।
ତ ଦେଖନ୍ତୁ, ମୋର ଉପମା, ଭେଜ୍ ଉପମା ଆଉ କୋବି ଆଳୁ କଷା ରେଡ଼ି ହେଇଯାଇଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗିବ ବୋଲି ଆଶା କରୁଛି।
ଯାଉଛି ଟିକେ ଲୁଗାପଟା ଶୁଖେଇଦେବି। ଲୁଗା ଯାକ ଧୋଇକି ରଖିଛି, ବ୍ଲାଙ୍କେଟ୍ ବି ଧୋଇଛି। ବାପରେ, ଉଠି ହେଉନି ବ୍ଲାଙ୍କେଟ୍ ରାହୁଲର। ଯିବା ଶୁଖେଇଦେବା ସେ ଆଗେ, ସବୁ ପାଣି ବି ପଡ଼ିବ। ପୂଜାଟା କରିଦିଏ ତ ଲୁଗା ଶୁଖେଇଦିଏ। ତ କପଡ଼ା ଧୁଆ ଏବେ, କପଡ଼ା ଶୁଖା ସରିଗଲା। ଯିବା ବାଡ଼ିରୁ ଟିକେ ଛୁଇଁ ତୋଳିଦେବା। କପଡ଼ା ଶୁଖେଇକି ପଳେଇ ଆସିଲି। ଯିବି ଟିକେ ବାଡ଼ିରୁ ଛୁଇଁ ତୋଳିବି। ତାପରେ ଆଜି ତ ସଣ୍ଡେ, କିଛି ଆମିଷ ଅଣା ହେଇନି, ଖାଲି ପୁଅ ପାଇଁ ଅଣ୍ଡା ହିଁ ଅଣା ହେଇଛି। ପୁଅ ପାଇଁ ଅଣ୍ଡା ଅଣା ହେଇଛି, ଅଣ୍ଡା ହିଁ ହେବ ତାର। ଆଉ ଯିବା ଟିକେ ଛୁଇଁ ଆଜି ଭେଜ୍ କରିବା, ଆଉ କ'ଣ କରିବା? ଆଉ ଚାହା ଟିକେ ବସେଇଦେବା। ସେପଟେ ସେ ଶୋଇଛନ୍ତି, ମୁଁ ଚାହା ଟିକେ କରିଦିଏ। ବାସନ ଯାକ କାଲିଠୁ ଧୋଇଲିଣି। ଟିକେ ଅଦା ନେଇଯିବା, ପକେଇଦେବା। ତ ଅଦା ଟିକେ ନେଇଗଲି, ପକେଇଦେବା ଚାହାରେ। କିସମିସ୍ ଭୋଗ କରିଥିଲି ଅଛି, ଚୁଡ଼ା ବି।
ତ ଦେଖନ୍ତୁ, ମୋର ଏଠି ଅଦା ଗୋଲମରିଚ ବାଲା ଚାହା ରେଡ଼ି ହେଇଯାଇଛି। ମୁଁ ତ ଲୋଭରେ ପିଇଦେଲି, କିନ୍ତୁ ମୋର କ'ଣ ହେଲା ହେ ଭଗବାନ! ଏ ଭିଡ଼ିଓରେ ହିଁ ଦେଖନ୍ତୁ, ଦେଖିବେ କେମିତି ଅବସ୍ଥା ମୋର 12 ବାଜିଯାଇଛି। ଆଉ ଲୋଭ ସମ୍ଭାଳି ନ ପାରିକିରି ଏମିତି ପିଇବା ପିଇବି କରିବ ନା, ତ ଅବସ୍ଥା ବାର।
11:30 ବାଜିଲାଣି, ଗାଧେଇବୁ ଯାରେ। ଗାଧେଇ କ'ଣ କରୁ ବୋଲେ ଗଣେଶ ଭଗବାନଙ୍କୁ ଫୁଲ ଟିକେ ଦବୁନି? 11:30 ବାଜିଲାଣି। ଆମର ଫଟୋ ଯାକ ସବୁ ଖରାପ ହେଇଯାଇଛି, ଆସିକି ବିସର୍ଜନ କରିଦେବ। ଛୁଇଁ ଦୁଇଟା ନହେଲେ ତ ଚାଲୁନ ତୋଳିଦେବା। ଆଁ, ଛୁଇଁ ବେସର ରାହୁଲ ଉଠିଗଲୁ?
ଭାଇନା, ରାହୁଲ ଭାଇନା ଆମର ବହୁତ ଜଲ୍ଦି ଗାଧାନ୍ତି।
ହଁ, ଦିନ ଆସି 12ଟା ବାଜିଲାଣି। କେତେ ଦିନ ପରେ ଗଣୁ ଆସି ବ୍ଲଗ୍ରେ ଆସିବେ ନାଇଁ ଗଣୁ? ରୁହ ରୁହ, ପାଣି ଭରିଦେବା, ରୁହ। ଦେଖ, ସେ ଗାଧ ପାଧ ହେଇକିରି ସୁନା ପିଲା ହେଲା, ସବୁ କାମ ସାରିଲାଣି, କିନ୍ତୁ ରାହୁଲ ଅଗାଧୁଆ ସେପଟେ ଗାଧଉଛି। କଣ ଖାଇଲ?
ମନେ ପକେଇ କହୁଛି।
ରୁଟି ଚିନି ପନିର ଖାଇଦେଲାଣି। ଲୋ ମା ଲୋ, ମାମା ବନେଇ ସକାଳୁ ସକାଳୁ ଦେଇଦେଇଛି ରୁଟି ଚିନି ପନିର।
ମାମା ନୁହେଁ, ଜେଜେମା।
ଜେଜେମା। ଆଉ ଆମର ଆଜି କ'ଣ ହେଇଥିଲା ଜାଣିଛ?
କଣ?
କୋବି ଆଳୁ ତରକାରୀ ଆଉ ଉପମା।
ଉପମା ହେଇଥିଲା, ଖାଲି ଉପମା ଖାଇଲି, କୋବି ଆଳୁ ତରକାରୀ।
କୋବି ଆଳୁ ତରକାରୀ ଦେଇନି ତତେ? ନାଇଁ, ତୁ ଖାଇଛୁ, ପଛରେ ଖାଇଲୁ। ହଉ, ମୁଁ ଯାଇ ଛୁଇଁଟା କାଟିଦିଏ। ସେ ଛୁଇଁ ଧରି ପଳେଇ ଆସିଲେଣି। ଉପରୁ ଯାଇକି ଛୁଇଁ ତୋଳି ଧରି। ଫୁଲ ନାହିଁ, ଫୁଲ ଟିକେ ସେଇଠୁ ଘିନି ଆଣି ଯା, ସେଇଠୁ ଫୁଲ ଘିନି ଆଣି ଦିଟା। ବାଇଗଣ ଫାଇଗଣ ଦିଟା କାଟିଦେବା, ଛୁଇଁ ଦିଟା, ବାଇଗଣ ଦିଟା, ଆଳୁ ଟିକେ ପକେଇଦେବା। ଆଜି ତାଙ୍କ ମୁଡ୍ ଭଲ ନାହିଁ ବୋଲି ମାଛ ଆଣିଲେନି। କ'ଣ କହିବ, ଗୋଟେ ବାଇଗଣ ହିଁ ପକେଇବି, ବେଶୀ ଖାଇବନି ତ। ଅଣ୍ଡା।
ଖାଇବ ସେ ତ ଅଣ୍ଡା ଖାଇବ, ଆଉ କିଏ ଖାଇବ?
କିଏ?
ରାହୁଲ।
ମତେ ଅଣ୍ଡା ଖାଇବି।
ତୁ ଅଣ୍ଡା ଖାଇବୁନୁ କି ଆଜି? ତୁ ଅଣ୍ଡା ଖାଇବୁନୁ ଆଜି? ହେଲେ ତମ ମୁଡ୍ ଭଲ ନାହିଁ ହେଲେ କିନ୍ତୁ ମାଛ ଆଣିଲନି। ତମ ମୁଡ୍ ଭଲ ହେଲାନି ବୋଲିକିରି ମାଛ ଆଣିଲେନି ସଣ୍ଡେଟାରେ। ତାଙ୍କ ମୁଡ୍ ଭଲ ହେଲାନି, ସେ ମାଛ ବି ଆଣିଲେନି ସଣ୍ଡେଟାରେ। ମାନେ ମାଛ ଖାଇଗଲେ ମୁଡ୍ ଉପରେ ଡିପେଣ୍ଡ କରେ। ଓକେ, ଆଜିର ଟପିକ୍ ମାଛ ଖାଇବା ମୁଡ୍ ଉପରେ ଡିପେଣ୍ଡ କରେ। ରାହୁଲ ଟାୱାଲରେ ଅଛି ତ ସାୱାର କରିକି ବସିଲା, ସାୱାର ଦେଲା ଏବେ, ସେଥିପାଇଁ। ହଉ ଚାଲ, ପରିବା କାଟିଦେବା ଫଟାଫଟ।
ବ୍ୟାଟ୍ ଧରି ଆସିଛି ନା ନାଇଁ? ଆଗ ମୁଁ ବ୍ୟାଟ୍ ଧରିବି, ତାପରେ ଡିଫେନ୍ସ।
କେତେ ଗପୁଛି।
ଏଇ ଡିଫେନ୍ସ।
ହଁ।
ତାପରେ ଏଇଟା ଡିଫେନ୍ସ ଦେଖ।
କଣ ଦେବି?
ଏଇ ଡିଫେନ୍ସ।
ହଁ,
ବହୁତ ବଢିଆ ଏମିତି।
ଦି ସାଙ୍ଗର ବହୁତ ଗପ। ରାହୁଲ ଆଜି ମାଡ଼ ଖାଇଛି। ରାହୁଲ, ତୁ ଯୋଉ ମାଡ଼ ଖାଇଲୁ କି ନାଗିଲା କହିଲୁ? କହ କହ କହ। ନାଇଁ ନାଇଁ, କହ କହ, ଟିକେ କହ। ହଁ, ଆଜି ଗୋଟେ ଢାଇନା ଗୋଟେ ଚାପଡ଼ା ଖାଇଛି, କାହିଁକିନା ଗାଧେଇ ନଥିଲା ବୋଲି ଗୋଟେ ମମି ଦେଲା ଗୋଟେ ଥାପଡ଼ା ଢୋକିନା, ପୁରା କାନ୍ଦ ଟପ ଟପ, ଆଖିରେ ଲୁହ।
ଆଖି ଲୁହ ନଥିଲା।
ହଁ, ଆଗରେ ଲୁହ ନଥିଲା।
ମୁହଁ ଦେଖି ଦେଖି।
ହଁ।
ଭାଇନାଙ୍କୁ ଟିକେ ରାଗୁ ରାଗୁ ଲୁହ ଆସୁଛି, ମିଛ କଥା।
ହଁ, ଟିଚରଟା କଣ ରହିଲା?
ମୁଁ କଣ କରିବି? ମୋର ରାଗିଲା ମାତ୍ର ମୋ ଆଖି ଲୁହ ପଡୁଛି।
ଆଜି ରାହୁଲ ଢୋକିନା ମାଡ଼ ଖାଇଲା ଗୋଟେ।
ଆଉ ଥରେ ତାଙ୍କ ଆଖିରେ ଲୁହ ବହୁଥିଲା, ସିଏ ରାଗୁଥିଲେ, ଲୁହ ବହୁଥିଲା, ରାଗୁଥିଲେ।
ଆଉ ବିଶେଷ କରିକିରି ସିଏ ଯଦି କାନ୍ଦିଲା ଟାଇମରେ ଯଦି ଭିଡ଼ିଓ କରିଦେବି ନା, ମୋବାଇଲ ଫୋବାଇଲ ଧରି ଭାଙ୍ଗି ଦଉଛି ହାତରେ। ହଁ।
ଏ ପୁଷ୍ପରାଜ।
ନାଗ ନାଗ କଳି ନାଗ କଳି ନାଗ କଳି ନାଗ।
ଇଏ ଗୋଟେ ଲଗାଉଛି, ଯୁଦ୍ଧ କରୁଛି ଆମ ଭିତରେ।
ଆରେ ମାଡ଼ ହେଇଯିବ, ମାଡ଼ ହେଇଯିବ, ମାଡ଼ ହେଇଯିବ ରେ। ଏ ଚାଲ ପିଲାମାନେ, ଗୋଟେ ସର୍ଟ କରରେ, କେତେ ଦିନ ହେଲା କରିନ, କରରେ। ରାହୁଲର ଯଦି ମୁଡ୍ ଉପରେ ଡିପେଣ୍ଡ କରେ, ରାହୁଲ କ'ଣ କରିବ କ'ଣ ନାହିଁ। କିଏ କହିଲେ ବି ସେ ଶୁଣିବନି। ଆଉ ମୁଁ ଭାଙ୍ଗିଦେ, ମୋ କ୍ୟାମେରା ଷ୍ଟାଣ୍ଡଟା ଭାଙ୍ଗିଦେବା, ଭାଙ୍ଗିଦେ। ହଁ, ଦଉଛି। ହଉ ତମେ।
ଆଉ ଏଇଠି ପରିବା ବି କାଟିକି ରଖିଥିଲି, ଛୁଇଁ, ଆଳୁ, ବାଇଗଣ। ତ ଚାଲନ୍ତୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ମସଲା ତରକାରୀ ବସେଇଦେବା। ତ ଫାଷ୍ଟ ଜିରା ଟିକେ ଫୁଟେଇଦେଲି, ତାପରେ ସୋରିଷ ଟିକେ, ତ ପିଆଜ ଦେଇଦେଲି। ପିଆଜ ଟିକେ କଷିଗଲା ପରେ ଦେଇଦେବା ଟମାଟୋ, ଟିକେ ଭୁସୁଙ୍ଗା ପତ୍ର, ତାପରେ ମସଲା ଦେଇଦେବା। ମସଲାକୁ ଟିକେ କଷିଦେବା, ସୋରିଷ ମସଲା ଅଳ୍ପ ଟିକେ କଷିବା। ତାପରେ ପାଣି ଟିକେ ଦେଇଦେଲି, ଲୁଣ, ହଳଦୀ ଗୁଣ୍ଡ। ଯେହେତୁ ଲଙ୍କା ବାଟିଥିଲି, ଲଙ୍କା ଗୁଣ୍ଡ ଦେଇନି, କଲରଫୁଲ୍ ଲଙ୍କା ଦେଇଥିଲି, କାଶ୍ମୀର ମିର୍ଚ। ତ ପାଣି ବି ବସିଗଲା, ପକାଇଦେଲେ ଆମେ ଛୁଇଁ, ଆଳୁ, ବାଇଗଣ। ତ ଆଉ ଗୋଟେ କଢ଼େଇରେ ଯିବା, ମୁଁ ଏବେ ଯାଉଛି ବଢ଼ି ଟିକେ ଭାଜିଦେବି। ଲୁଣ ଟିକେ ଦେଇଦେଲି, ତ ତାକୁ ଟିକେ ସିଝିବାକୁ କଭର୍ କରି ଛାଡ଼ିଦେବା ଗୋଟେ ପଟ ଗ୍ୟାସ୍ରେ। ତ ଅନ୍ୟ ଗୋଟେ ପଟ ଗ୍ୟାସ୍ରେ ମୁଁ ଯାଉଛି ଗୋଟେ ଚୁଲାରେ ଏବେ ଟିକେ ଦେଇଦେଲି ଗରମ ମସଲା, ସରି, ଗରମ ମସଲା ନେଇ କରି ପାଉଡ଼ରଟା ଦେଇଛି, ଟିକେ ବାସ୍ନା ହେବ ବୋଲି। ତ ଏବେ ଟିକେ 2ଟା ଖଣ୍ଡେ ବଢ଼ି ଭାଜିଦେବି। ଇଏ କଖାରୁ ବଢ଼ି ଟିକେ ଗୁଣ୍ଡ କରିଦେବା, ଗୁଣ୍ଡ କରିକି ତା ଦେହରେ ପକାଇଦେବା। ଡାଲି ମୁଁ ଛୁଙ୍କ ଦେଇଦେବି ଗୋଟେ। ଏବେ ହେଇଗଲା ମୋର ତରକାରୀ ରେଡ଼ି।
ମତେ ବି ଦେ, ତୁ ଏକଲା ଏକଲା ଖାଇଦେ ନା।
ଏଇ ବା
ହଉ, ତୋର ମୋର ସାଙ୍ଗ ହେଇ ଖାଇଦେବା।
ଆଜି ଜାଣିଛ, ଇଣ୍ଡିଆ 22 ରନ୍ ଜିତିଗଲା। 22 ରନ୍। ଆଜି ଆମର ଗଲି କ୍ରିକେଟ ଚାଲିଥିଲା, ମୁଁ ଏକଲା ବାଡ଼େଇଲି 32 ରନ୍। ମୋର ଗୋଟେ ସାଙ୍ଗଟା, ସେ ଗଣୁ ଜାଣିଥିବ, ସିଏ ବାଡ଼େଇଲା, ସିଏ ବାଡ଼େଇନି ଜମାରୁ, ସେ ତିନିଟା ବିଟ୍ରେ ଆଉଟ୍ ହେଲା। ମୁଁ 2ଟା ବିଟ୍ର ଓଭର ଆଉଟ୍ ହେଲି, ସେ ତିନିଟା ବିଟ୍ରେ ଆଉଟ୍ ହେଲା। ହେଲା, ଆଉ ବି ଟିମ୍ ଥିଲା, ଗୋଟେ ଟିମ୍ରେ 2 ଜଣ ମେମ୍ବର ହେଲା। ଆଉ ଗୋଟେ ଟିମ୍ରେ ସିଏ ଜଣଙ୍କର କେବଳ ୱାଇଡ୍ ଯାଇ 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 ସେ 4 ରନ୍, 4ଟା ରନ୍ ହେଇଗଲା। ତାପରେ ସେ 3ଟା ବିଟ୍ରେ ଆଉଟ୍ ହେଲା। ତାପରେ ଆଉ ଜଣେ ଆସିଲା, ସେ 2ଟା ବିଟ୍ରେ ଡାଇରେକ୍ଟ ଆଉଟ୍ ହେଇଗଲା। ସେ 2ଟା ବିଟ୍ରେ ଆଉଟ୍ ହେଇଗଲା, ଡାଇରେକ୍ଟ ଓଭର ଆଉଟ୍, 2ଟା ବିଟ୍ରେ ଓଭର ଆଉଟ୍।
ଆଜି ବହୁତ ଖୁସି, ଜିତିଗଲା ଆଜି।
ଶୁଣୁନ, 2ଟା ବିଟ୍ରେ ଓଭର ଆଉଟ୍ ହେଲା। ତାପରେ ସେ ଝଗଡ଼ା କଲେ, କହିଲେ ମୁଁ 2ଟା ବିଟ୍ରେ ଓଭର ଆଉଟ୍ ହେଇଛି, ମତେ ଆଉ ଗୋଟେ, ମୋର ଆଉ ଗୋଟେ ବିଟ୍ ହେଇନି, ମୁଁ ଆଉଟ୍ ହେଇନି, ମତେ ଆଉ ଗୋଟେ ବିଟ୍ ଦିଆଯାଉ ନା।
ସତ କଥା ହେଲା, ଇଏ ଆଇକିରି ଘରେ କୁଁ କୁଁ ହେଇକିରି କାନ୍ଦିବ, ସିଏ ତାର ହକ୍ ଛଡ଼େଇକି ଆଣିବ। ସେଇଟା ହେଉଛି କଥା। ଇଏ ତାକୁ ଯଦି କିଏ ହରେଇଦେଲା, ଇଏ ଘରକୁ ଆସିକିରି କୁଁ କୁଁ ହେଇକିରି ବେଡ଼ସିଟ୍ ତଳେ ବସି କାନ୍ଦିବ। ସେଇଟା କେତେବେଳେ ଦେଖେଇବି। ଆଉ ସିଏ ବିଶେଷ କରିକି କାନ୍ଦିବା ଟାଇମ୍ରେ ଯଦି ଭିଡ଼ିଓ କରିବି ନା, ଇଏ ମୋବାଇଲ ଧରି ମୋର ଭାଙ୍ଗି ଦେଉଛି।
ଏ ମିଶିଗଲା। ଆଉ ଜଣଙ୍କର ଇଏ ଜିନିଷ।
ଦେ। ମକାଟା ବି ମିଠା ଅଛି।
ଦେଲୁ ଟିକେ, ଦେ ଟିକେ।
ଆଉ ଯଦି ମତେ ଲାଗୁଛି ନା। ତାପରେ କଣ ହେଇଥିଲା ନା, ଆଉ ଜଣେ ଲୋକଟାର ସେ ବିଟ୍ ହେଲା ବୋଲିକିରି ସେ ଆଉଥରେ କୁହାହେଇଥିଲା। ସିଏ ବି କହିଲା ଆମକୁ ବି ବିଟ୍ କରୁ। ଫାଷ୍ଟ ବ୍ୟାଟିଂ ଆମର ଯାଇଥିଲା ତ ଆମେ ଫାଷ୍ଟ ବ୍ୟାଟିଂ କଲୁ। ମୁଁ ଗୋଟେ ଦେଇଦେଲି, କିନ୍ତୁ ବିଟ୍ ହେଇଗଲା ମୋର। ଫାଷ୍ଟ ବଲ୍ ଏକା ଆଉଟ୍ ହେଲି। ମୁଁ କହିବା ଭୁଲିଗଲି, ସେଟା ଟ୍ରାଏଲ୍ ଥିଲା। ସିଏ ହେଲେ ହେଲେ ବି ଜବରଦସ୍ତି ନେଇଗଲା। ତ ଛାଡ଼ି ଦିଅ, ବେଚାରା ଆମେ ତ ଜିତିବା, ବେଚାରା ଆମେ ତ ଜିତିବା ଯାଉଛୁ।
ଆମ ତରକାରୀ ହେଇଛି।
ଫିର ବି ମୁଁ କହିଲି ହଁ, ମୁଁ ଗୋଟେ ବଲ କଣଟା ଏମିତି ବାଡ଼େଇ ଦବ। ସେ ଛଅ ଗୋଟେ ବାଡ଼େଇ ଦେଲା।
ବହୁତ ଗପୁଛି।
ଛଅ ଗୋଟେ ବାଡ଼େଇ ଦେଇକିରି ଆଉଟ୍ ହେଇଗଲା।
ବହୁତ ଗପୁଛି।
ତାପରେ ତାଙ୍କର 10, ଆମର 32। 32 ରନ୍ ମୁଁ ବାଡ଼େଇଛି। ଆଉ ଆମେ ଜିତିଗଲୁ 22 ରନ୍। ଇଣ୍ଡିଆ ଜିତିଲା 22 ରନ୍, ପାକିସ୍ତାନ ହାରିଲା 22 ରନ୍। ଆମେ ଇଣ୍ଡିଆ। ଆଉ କୋଉ କଣ୍ଟ୍ରି ସେମାନେ କହିବାର ଅଛି କହିଦିଅ। ଆମେ ଇଣ୍ଡିଆ। ହଁ, ସାଉଥ ଆଫ୍ରିକା। ସାଉଥ ଆଫ୍ରିକା ହାରିଲା 22 ରନ୍, ଆମେ ଜିତିଗଲୁ 22 ରନ୍।
ତା ଗୋଡ଼ ବହୁତ ଦରଜ ହେଉଛି। ଭଲ ଭଲସେ ବୁଡ଼ା ବାପା, ଭଲସେ ବୁଡ଼ା, ଭଲସେ ବୁଡ଼ା, ଆଁ ଭଲସେ ବୁଡ଼ା। ଲୁଣ ଆଉ ଉଷୁମ ପାଣିରେ ରାହୁଲ ପାଦ ବୁଡ଼ଉଛି। ତା ଗୋଡ଼ ପାଦ ବହୁତ ଦରଜ ଅଛି। ବୁଡ଼ା ରୋପା, ଭଲସେ ବୁଡ଼ା। ଗରମ ଉଷୁମ ବୁଡ଼ଉନୁ, ବଥା ଖାଇଗଲେ ଭଲ ଲାଗିବ। ନାଇଁ ବା, ବୁଡ଼ା। ଆଉ ଟିକେ ଆଗକୁ ଆସେ, ଆଉ ଟିକେ ଆଗକୁ ଆସୁନ, ଆଉ ଟିକେ ଆଗକୁ ଆସେ, ଆଉ ଟିକେ ଆଗକୁ ଆସେ, ବୁଡ଼ା। ହଁ, ଏଇଠି ମୋର ସରୁ ସରୁ ଆଳୁ ଭଜା ରେଡ଼ି ହେଇଗଲାଣି, ଦେଖୁଛନ୍ତି, ପୁରା ସରୁ ସରୁ ହେଇଛି। ତ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ କାହାକୁ ବି କହିବିନି ଲାଇକ୍ କରିବାକୁ, କାହିଁକିନା ଭିଡ଼ିଓ ଆଜିର ଜମା ଭଲ ହେଇନି। ତ ସାଙ୍ଗ, ମୋର ଦେହ ବହୁତ ଖରାପ, ହଠାତ୍ କିନା ଦେହ ଖରାପ ହେଇଛି। ତ ମୁଁ ଆଜି କିଛି ବି କାମ ବି କରିପାରିନି, ଡିନର୍ ବି ଠିକ୍ସେ ରେଡ଼ି କରିପାରିଲିନି। ପୁରା ଏତେ ଜୋର ମୁଣ୍ଡ ଦରଜ, କ୍ଷୀର ଚାହା ପିଇକିରି ମୋ ଦେହ ବହୁତ ଖରାପ ହୋଇଯାଇଛି। ଆଉ ଯେହେତୁ କଫି ଟିକେ ସରିଯାଇଛି ମୋର, ତ ମୁଁ ବ୍ଲାକ୍ ଚାହା ପିଇପାରୁନି, ଏମିତି ହେଇକିରି ଅଛି। ଆଉ କ'ଣ କହିବି, ତ ଆଜି ଏତିକି। ଡେଲି ତ ଅପଡ଼େଟ୍ ଦେଉଛି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଏତେ ଭଲ ପାଇବା ଦେଉଛନ୍ତି, ମୋ ଭିଡ଼ିଓକୁ ଏତେ ଦେଖୁଛନ୍ତି। ଆପଣମାନଙ୍କୁ ପ୍ରକୃତରେ ଅନ୍ତରରୁ ଧନ୍ୟବାଦ ଜଣାଉଛି। ଆଉ ଏତେ ଭଲ ପାଇବା ଦେଉଛନ୍ତି, ଆଶା କରୁଛି ଏମିତି ଆଗକୁ ବି ଆପଣମାନେ ମୋତେ ଭଲ ପାଇବା ଦେବେ ଆଉ ମୋ ଭିଡ଼ିଓକୁ ଦେଖିବେ ଆଉ ସେୟାର ବି କରିବେ, କମେଣ୍ଟ କରିବେ ବୋଲି ଆଶା କରୁଛି। ନିହାତି ଭାବରେ କମେଣ୍ଟ, ଲାଇକ୍ କରୁଥିବେ। ଆଉ ବାସ୍ ଏତିକି ପ୍ରାର୍ଥନା ଆପଣମାନଙ୍କୁ ମାନେ କରିବି ଭଗବାନଙ୍କୁ ଯେଉଁ ଆଶୀର୍ବାଦରୁ ଆପଣମାନଙ୍କର ଭଲ ପାଇବା ଟିକେ ମୋତେ ମିଳୁଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ରାତି ଆସିଗଲାଣି 11ଟା, ଦେଖିପାରୁଛନ୍ତି, ରାତି ଆସିଗଲାଣି 11ଟା, 11ଟାକୁ 5 ମିନିଟ୍ ବାକି ଅଛି। ଏବେ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି, ଏଡ଼ିଟ୍ କରିବି। କାଲିକି ପୁଣି ମଣ୍ଡେ ଅଛି, କାଲି ସୋମବାର, କାଲି ପୁଅ ସ୍କୁଲ ଯିବ। ଆଉ ଥରେ 4ଟା ବେଳୁ ଉଠିବି, ଶୋଇଲା ବେଳୁ ରାତି 12ଟା ହେବ। ତ 4ଟା ବେଳୁ ପୁଣି ଉଠିବି, ତା ପାଇଁ ଖାଇବା ପିଇବା ରେଡ଼ି କରିବି, ତାକୁ ନେଇ ସ୍କୁଲ ଛାଡ଼ିବି। ଫେର ଆଉ ଥରେ ଆସିଲା ପରେ ଆଉ ଥରେ ମର୍ଣ୍ଣିଂ ୱାକ୍ କରିକି ଟିକେ ଆସିବି, ପୁଣି ମନ୍ଦିର ଯିବି। ଏମିତି ହେଇକିରି ମୋ ଦିନଟା ଯାଉଛି, ଆଉ ଫୁର୍ସତ ବି ନାହିଁ। ଯେବେଠୁ ୟୁଟ୍ୟୁବରେ ମୁଁ ଜଏନ୍ ହେଇଛି ନା, ସେବେଠୁ ଜମା ବି ଟାଇମ୍ ହେଉନି ନିଜ ପାଇଁ ବି। ଆଉ କ'ଣ କହିବି, ଏମିତିରେ ବି ଆପଣମାନଙ୍କୁ ଚେଷ୍ଟା କରୁଛି ଭଲ ଭଲ ଭିଡ଼ିଓ ଦେବା ପାଇଁ, ଆଉ ହୁଏତ ଆପଣମାନଙ୍କୁ ଟିକେ ପସନ୍ଦ ଆସିବ। ଆପଣମାନେ ଯେହେତୁ ମୋତେ ଏତେ ଭଲ ପାଉଛନ୍ତି, ତ ଆପଣମାନେ ବି ମୋର ଫ୍ୟାମିଲି ମେମ୍ବର।
ତ ଚାଲନ୍ତୁ, ବହୁତ ଗପିବିନି। ଗୁଡ଼୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ।